ଶହୀ ଧାରା। ଏଇ ଯେଉଁ ଟପିକ୍ଟା ମୁଁ ବୁଝଉଛି, ଏଇଟା ପାର୍ଟ ଦୁଇଟା ପାର୍ଟ ହେଇଗଲାଣି, ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ। ଆଜି ଏଇଟା ଥାର୍ଡ଼ ପାର୍ଟ ବୁଝଉଛି। ତ ଲୋକମାନେ ସବୁ ରୋଜଗାର କରିବା ପାଇଁ ଦୌଡ଼ିଛନ୍ତି, ସମସ୍ତେ ଦୌଡ଼ିଛନ୍ତି, କିନ୍ତୁ କେହି ଜାଣିନାହାନ୍ତି ରୋଜଗାର ବିଷୟରେ, ତାର ପାଠ ଗୁଡ଼ାକ ଜାଣିନାହାନ୍ତି। ମୁଁ ସେଇଟା ବୁଝେଇ ଦେଉଛି। ସମସ୍ତେ ମୁଁ ଦେଖିଲି ଜୀବନ କାଳରେ ଯେତେ ଯେତେ ଟଙ୍କା ଆଣିଛନ୍ତି, ସେ ତ କେହି ହିସାବ ରଖିନାହାନ୍ତି। କିନ୍ତୁ ଯଦି ଆମେ ତାକୁ ଧରିବା, ତାର ହିସାବଟା ମିଳିବ। ଆଉ ଏଇ ଜିନିଷଟା ମିଳିବ ଯେ କିଏ 3 ଲକ୍ଷ ଟଙ୍କା ଆଣିଛି ଜୀବନ କାଳ ଭିତରେ, କିଏ 6 ଲକ୍ଷ ଆଣିଛି, କିଏ 9 ଲକ୍ଷ ଆଣିଛି, କିଏ 12 ଲକ୍ଷ ଆଣିଛି, କିଏ 30 ଲକ୍ଷ ଆଣିଛି, କିଏ କୋଟିଏ ଆଣିଛି। ଏଇଭଳିଆ ଗୋଟେ ହିସାବ ମିଳିଯିବ, ହିସାବଟା ମିଳିଯିବ। କିନ୍ତୁ ଆମେ ସେଗୁଡ଼ାକ ଖୋଜିନେ କେବେ। ତ ମୁଁ ଦେଖିଲି ସତ କଥା ତ, ଯଦି ଏଇଭଳିଆ ଲୋକମାନେ ଆଣିଛନ୍ତି, ତାହେଲେ ତ ଏଇଟା ଗୋଟେ ସିକ୍ୱେନ୍ସ ମେଣ୍ଟେନ୍ କରୁଛୁ। 3, 6, 9, 12, 15, 18, 20, ଏଇଟା ଗୋଟେ ସିକ୍ୱେନ୍ସ ମେଣ୍ଟେନ୍ କରୁଛୁ। ତାହେଲେ ଏଇଟା ତ ଗୋଟେ ଜାଣି ଜାଣିକା ଗୋଟେ ବ୍ୟବସ୍ଥା ଚାଲିଛି ଭିତରେ। ମୁଁ ଭିତରେ ପଶିଲି ଆଉ ଧରିନେଲି ଯେ ପିଲା ଲୋକମାନଙ୍କୁ ଗୋଟେ ସୀମାଗାର ଟାଣା ହେଉଛି। କାହାକୁ 3 ଲକ୍ଷର ସୀମାଗାର ଟାଣା ହେଇଛି, କାହାକୁ 6 ଲକ୍ଷର ସୀମାଗାର ଟାଣା ହେଇଛି, କାହାକୁ ଏଇରକମ ହିସାବ 15, 20, 50 ସୀମାଗାର ସବୁ ଟାଣା ହେଇଛି। କେତେବେଳେ ଟାଣା ହେଇଛି ସୀମାଗାରଟା? ଯେତେବେଳେ ଜନ୍ମ ହୁଅନ୍ତି। ଯେତେବେଳେ ଜନ୍ମ ହୁଅନ୍ତି ସୀମାଗାରଟା ଟାଣାଯାଏ। ଆଚ୍ଛା, ଜନ୍ମ ବେଳେ ଗୋଟେ ପିଲାର ସୀମାଗାର ଗୋଟେ ପ୍ରକାର, ଆଉ ଗୋଟେ ପିଲାର ଜନ୍ମ ବେଳେ ଆଉ ଗୋଟେ ସୀମାଗାର ଦେଉଛ। ତ ଯାହା ସୀମାଗାର ଯେତିକି ଦିଆହେଇଛି, ସେ ସେଇ ଅନୁସାରେ ପାଠ ପଢ଼ୁଛି। ଏଇଟା ଗୋଟେ ବେତାଳିଆ ସିଷ୍ଟମ୍ ଚାଲିଛି, କେହି ଜାଣିପାରୁନାହାନ୍ତି, ଧରପଗଡ଼ କରୁନାହାନ୍ତି ସମସ୍ତେ। ତେଣୁ ମୁଁ ଦେଖିଲି ସୀମାଗାରଟା ଟାଣୁଛନ୍ତି ନକଲି ଜାତିବାଲା। ତେଣୁ ଅଲଗା ଜାତିବାଲା ସବୁ ଆସନ୍ତୁ, ଧାରା ଟିମ୍ରେ ମିଶନ୍ତୁ, ଧାରା ଟିମ୍କି ଶକ୍ତିଶାଳୀ କରନ୍ତୁ, ରାଜନୀତି ବନ୍ଦ କରନ୍ତୁ ଆଉ ଠାକୁର ବି ବନ୍ଦ କରନ୍ତୁ। ଧାରା ଟିମ୍ ଯେତେବେଳେ ଚାଲିବ, ଠାକୁର ବାବଦରେ ଭିନ୍ନ, ଠାକୁର ଲାଇନ୍କି ଭିନ୍ନ ଏକ ଢଙ୍ଗରେ ନେବ ଆଉ ଠାକୁର ପୂଜା ସେତେବେଳେ କରାଯିବ। ବର୍ତ୍ତମାନ ପାଇଁ ବନ୍ଦ କରନ୍ତୁ। ଆଉ ବିବାହ, ଠାକୁର ପୂଜା ଆଉ ମୃତକର୍ମ, ଦିବସ ଶ୍ରାଦ୍ଧ, ଏଗୁଡ଼ାକ ଧାରା ଯେମିତି ବତେଇବ ସେମିତି କରନ୍ତୁ। ମିଟିଂ ଡାକନ୍ତୁ, ମିଟିଂରେ ମୁଁ ସବୁ କଥା କହିବି। ତ ଏଇଟା ତ ଥାର୍ଡ଼ ପାର୍ଟ ଗଲା, ଫୋର୍ଥ ପାର୍ଟ ଅଛି ଆଉ ଗୋଟେ। ତ ଏଇଗୁଡ଼ାକ ଯେଉଁ ଗୋଟେ ସିକ୍ୱେନ୍ସ ମେଣ୍ଟେନ୍ କରୁଛୁ, ଏଇ ସିକ୍ୱେନ୍ସଟା କାହାକୁ କେତେ ଲେଖା ଦିଆଯାଉଛୁ, ଏଇଟା କେମିତି କରାଯାଉଛି, ଏଇଟା ମୁଁ ପାର୍ଟ 4ରେ।